ଇଞ୍ଚେ ଜମି ପାଇଁ ମହାଭାରତ ସୃଷ୍ଟି ହେଉଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଙ୍ଗଝର ଗାଁର 95 ବର୍ଷୀୟା ସାବିତ୍ରୀ ମାଝୀ 5 ଏକର ଜମି ଦାନ କରିଦେଇଛନ୍ତି। ଗାଁରେ କ୍ରୀଡ଼ାର ବିକାଶ ପାଇଁ ପୈତୃକ ଜମି ଖେଳପଡ଼ିଆ ନିର୍ମାଣ କରିବାକୁ ଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି। ସାବିତ୍ରୀଙ୍କ ଏଭଳି ମହତ୍ ଚିନ୍ତାଧାରାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଗାଁରେ ଖେଳ ପଡ଼ିଆ ହେବ, ଗାଁ ପିଲାମାନେ ପ୍ରାକ୍ଟିସ କରି ଖେଳରେ ନାଁ କମେଇବେ, ସେଇଥିପାଇଁ ତ ଗାଁ ପିଲାଙ୍କ ଅନୁରୋଧକୁ ଟାଳି ପାରିଲେନି ବୃଦ୍ଧା ସାବିତ୍ରୀ ମାଝୀ। ହସି ହସି ପୈତୃକ ସମ୍ପତ୍ତିରୁ 5 ଏକର ଦାନ କରିଦେଲେ। ବିଡିଓଙ୍କ ସହାୟତାରେ ରାଜ୍ୟ ସରକାରଙ୍କୁ ଜମି ହସ୍ତାନ୍ତର ପରେ ପିଲାମାନେ ସମତୁଲ କରି ପଡ଼ିଆରେ ନିୟମିତ କ୍ରୀଡ଼ା ଅଭ୍ୟାସ ଜାରି ରଖିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଙ୍ଗଝର ଗାଁର 95 ବର୍ଷ ବୟସ୍କା ସାବିତ୍ରୀ ମାଝୀଙ୍କ ଗାଁ ପ୍ରେମ ଓ ଉଦାର ମନୋଭାବକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆମେ ଜାଗା ଦେଲୁ ନେ, ପିଲାମାନେ ଇତି ଖେଲୁଥିଲେ। ଦିନ ଗୋଟେ ସେ କିନ୍ ଗାଁକେ ଯାଉଥିଲେ, କାର ଆଣ୍ଟି ଭଟା ଖେଲୁଥିଲେ। ଏ ଦେଲୁ ଦାନ ଖନେ 5 ଏକର ଦାନ ଦେଇଛୁ। ହେଲେ ଖେଲବେ, ହେଲେ କି ବିୟାନ କରବେ, ହେଲେ କି ସବୁଟା ହେବା। ଭଲ ଖେଲି କରି ଗାଁ ନ ରଖବେ। ହେଲେ କି ଖେଲୁଛତ ନେ ପିଲାମାନେ ଖୁବ ଲୋକ ଆସ।
ଗାଁର ପିଲାମାନେ ଗୋଟେ ଦିନ ଆସିଲେ ସବୁ ପିଲା, ତ ଆମକୁ ଗୋଟେ ଖେଲ ପଡ଼ିଆ ପାଇଁ ଅସୁବିଧା ହେଉଛି, ଯେହେତୁ ଆମର ଗାଁରେ ବଡ଼ ଧରଣର ଫିଲ୍ଡଟା ନାଇଁ ନା, ଗଭର୍ଣ୍ଣମେଣ୍ଟ ଫିଲ୍ଡ। ତ ଅସୁବିଧାରେ ଆମେ କାର ଡୋଲିରେ କାର ଆଣ୍ଟରେ ଖେଲୁଛୁଁ। ତ ଆପଣ ତ ଦେଇ ଆସିଛନ୍ ଆର୍ ଆପଣଙ୍କର ପରିବାରକେ ଆମେ ଭଲ କରି ଜାନିଛୁଁ। ଆମେ ଆପଣଙ୍କୁ କିଛି ଜମି ଡୋନେଟ୍ କରବା ଲାଗି କହୁଛୁଁ କହିଲେ। ତାପରେ ଆମେ ସମସ୍ତେ ଭାଇ ମା କଥା ହେଲୁ। ତ ମା କହିଲେ, ଦାବାର ଖୁସିରେ ଯେତେ ବଡ଼ ଖୁସି, ନେବାର ଖୁସିରେ ହେତ୍କି ନେନା, ତ ଦେଇଦଉଁ।
ପ୍ରତିବର୍ଷ ସିଂଝରରେ ଆନ୍ତଃରାଜ୍ୟ ବୁଢ଼ାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥାଏ। ହେଲେ ଗାଁରେ ଖେଳାଳିଙ୍କ ପାଇଁ ସ୍ଥାୟୀ ଖେଳ ପଡ଼ିଆଟିଏ ନଥିଲା। ବ୍ୟକ୍ତିଗତ ଚାଷ ଜମିରେ ଗାଁର ପିଲାମାନେ ଅଭ୍ୟାସ ଜାରି ରଖନ୍ତି। ଏଥିପାଇଁ ସେମାନଙ୍କୁ ଜମି ମାଲିକଙ୍କଠାରୁ ଅନେକ ସମୟରେ ଗାଳିଗୁଲଜ ମଧ୍ୟ ଶୁଣିବାକୁ ପଡ଼ିଥାଏ। ଖେଳ ପଡ଼ିଆ ପାଇଁ ଗ୍ରାମବାସୀ ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ଅନେକ ଥର ଆବେଦନ କରିଥିଲେ, ମାତ୍ର ସୁଫଳ ପାଇନାହାନ୍ତି। ପରେ ଗାଁର ଖେଳାଳିମାନେ ସାବିତ୍ରୀଙ୍କୁ ଖେଳ ପଡ଼ିଆ ପାଇଁ କିଛି ଜମି ଦାନ କରିବାକୁ ଅନୁରୋଧ କରିଥିଲେ। ନୂଆପଡ଼ା ଜିଲ୍ଲାପାଳ ସିଂଝର ଗାଁକୁ ଆସି ସାବିତ୍ରୀଙ୍କୁ ଭେଟି ସମ୍ବର୍ଦ୍ଧିତ କରିଥିଲେ।
ଆମର୍ ଗାଁର ଯେନ୍ ଗନ୍ତିଆ ପରିବାରର ଯେନ୍ ମୁଖିଆ ଅଛନ୍, ଆମର୍ ସାବିତ୍ରୀ ମାଝୀ, ସେ ଆମର୍ ଦୁଃଖ କଷ୍ଟ ଦେଖିକରି ଆଜ୍ଞା ଆମକେ 5 ଏକର ଜାଗା ତାକର୍ ନିଜର ପୈତୃକ ସମ୍ପତ୍ତିନୁ ଆମକେ 5 ଏକର ଦାନ ଦେଲେ ଆମର୍ ଗାଁର ପିଲାମାନଙ୍କର ଲାଗି, ଯୁବଗୋଷ୍ଠୀ ଲାଗି, ଯାହାର ଦ୍ୱାରା କି ଆମର୍ ଗାଁର କ୍ରୀଡ଼ାର ବିକାଶ ହେଇପାରବା ଆରୁ ଆମେ ଇଜିଲି ଆମେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଯେନ୍ କରି ଆସୁଛୁଁ, ଆମେ କଣ୍ଟିନ୍ୟୁଅସଲି କରିପାରମୁ। ସେଥିର୍ ଲାଗି ଆଜ୍ଞା ଆମେ ସରକାର ପାଖେ ଏତ୍କି ଅନୁରୋଧ କରମୁ ଯେ ଆମର୍ ଯେନ୍ ସାବିତ୍ରୀ ମାଝୀ ଯେନ୍ ଆମକେ 5 ଏକର ଜାଗା ଦେଇଛନ୍ ଦାନ ହିସାବରେ, ସେନା ଗୋଟେ ସରକାର ତରଫରୁ ଗୋଟେ ମିନି ଷ୍ଟାଡ଼ିୟମ୍ ଗୋଟେ ହେଇଯାଉ।
ଆମର୍ ସ୍ଥାୟୀ ଜାଗା ନେଇଥିବା ଯୋଗୁରୁ ଏଇ ତାର ଆଣ୍ଟେ କରି କରି ଖେଲ୍ ଚଲେଇଥିଲୁ। କିନ୍ତୁ ଦେଖଲୁ ପରିସ୍ଥିତି କି ଆଉ ଆମେ ସାବିତ୍ରୀ ମାଝୀକେ ଅନୁରୋଧ କଲୁ ଯେ ଏନ୍ତା ଏନ୍ତା ଅସୁବିଧା ଅଛେ ଆର୍ ଜାଗା କିଛି ଆମକେ ଦିଅ ବୋଲିକରି, ଆଉ ସେମାନେ ଜାଗା ଦେଲେ। ଆରୁ ପିଲାମାନଙ୍କର ଭବିଷ୍ୟତ ଖେଲ୍ ଲାଗି କିଛି ଗୋଟେ ଷ୍ଟାଡ଼ିୟମ୍ ହଉ ବୋଲିକରି ଏଇଟା ଦେଇଛନ୍। ଆର୍ ଆମେ ସରକାରକେ ଅନୁରୋଧ କରୁଛୁ ଯେ ଏଇ ଜାଗାରେ ମିନି ଷ୍ଟାଡ଼ିୟମ୍ ଗୋଟେ ହେଲେ।
ସିଂଝର ଗ୍ରାମର ସାବିତ୍ରୀ ମାଝୀ ନିଜର ସମ୍ପତ୍ତିରୁ ଜମି ଯେତିକି ତାଙ୍କର ଅଛି, ସେ ତା ମଧ୍ୟରୁ ସେ 5 ଏକର ଜମି ଦାନ କରିଛନ୍ତି ଖେଳ ପଡ଼ିଆ ପାଇଁ। ଖେଳ ପଡ଼ିଆ ନିର୍ମାଣ ହେବ ସେଇଠି ଏବଂ ପିଲାମାନଙ୍କର, ଗ୍ରାମର ପିଲାମାନଙ୍କର ଖେଳିବା ପାଇଁ ଖେଳ ପଡ଼ିଆ ନିମନ୍ତେ ସେ 5 ଏକର ଜମି ଦାନ କରିଛନ୍ତି ଏବଂ ସେଇ ଗାଁର ଛୁଆମାନେ, ସେଇ ଗାଁର ଖେଳାଳିମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭଲ ଖେଳିବେ।
ନାଇଁ, ସେ ତ ଏକ ମହାନତାର କଥା। ସେ ମା ଯେଉଁ 5 ଏକର ଦେଇଛନ୍ତି, ଏହା ହେଉଛି ସମସ୍ତଙ୍କ ପାଇଁ ଉଦାହରଣ। ସେ ମା ହେଉଛନ୍ତି ଅନୁକରଣୀୟ ଯେ ଗୋଟେ ପରିବାର, ଗୋଟେ ବୃଦ୍ଧା ମା ଖେଳର ପ୍ରଗତି ପାଇଁ ଆଉ ପିଲାମାନଙ୍କର ଖେଳ ପାଇଁ 5 ଏକର ଜମି ଦେବା, ଏହା ଗୋଟେ ସ୍ୱାଭାବିକ କଥା ନୁହେଁ।
ଗାଁର ଖେଳର ବିକାଶ ପାଇଁ, ଗାଁରେ ଖେଳ ପଡ଼ିଆ ନିର୍ମାଣ ପାଇଁ ଗାଁର ବୟୋଜ୍ୟେଷ୍ଠ ଆଦିବାସୀ ମହିଳା ସାବିତ୍ରୀ ମାଝୀ ନିଜ ପୈତୃକ ସମ୍ପତ୍ତିରୁ 5 ଏକର ଜମି ସରକାରଙ୍କୁ ଦାନ କରିଛନ୍ତି, ଯାହାକି ଅନ୍ୟ ପାଇଁ ଏକ ଉଦାହରଣ ସାଜିଛନ୍ତି।
ତାଙ୍କର ଏହି ମହତ୍ କାମ ପାଇଁ ବିଭିନ୍ନ ମହଲରେ ଏବେ ସେ ବେଶ ପ୍ରଶଂସିତ ହୋଇଛନ୍ତି। ସିଂଝର ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।